ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଦିନ ପରେ, ମ୍ୟାକ୍ସିମମ୍ 15 ଦିନ 20 ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ଭଲ ପାଇବା ନିଶ୍ଚୟ ଦେବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି। ତ ଫ୍ରେଣ୍ଡସ୍, ଘରେ ତ ଏତେ ସାରା କାମ ରହିଯାଇଛି, ସହଜେ ବି ଦେହ ବି ଭଲ ନଥିଲା, ତ ସେଥିପାଇଁ କି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ସର୍ଟ ଭିଡ଼ିଓ ଏମିତି କିଛି କିଛି ଅପଲୋଡ଼ କରିଦିଏ। ତ ଚାଲନ୍ତୁ, ଆଜି ମଟନ୍ କରିର ଗୋଟେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର। ତ ସାଙ୍ଗମାନେ, ଆମର ଇଏ ଆସିଛି 1200 ମଟନ୍, କିଲୋ 200। ଆଉ ମୁଁ ତାକୁ ହଳଦୀ ଲୁଣ ଟିକେ ପକାଇ ଦେଇଛି। ଆପଣ ଦେଖିପାରୁଥିବେ, ମଟନରେ ଗୋଟେ ଚର୍ବି ଥାଏ, ଗୋଟେ ପତଳା ଚର୍ବି ଥାଏ, ଆଉ ଗୋଟେ ମାନେ ଡାଲଟା ଘିଅ ଭଳିଆ ଗୋଟେ ଚର୍ବି ଥାଏ। ତ ସେଇ ଗୋଟାକ ଇମ୍ପୋର୍ଟାଣ୍ଟ ଅଛି ସେଥିରେ। ତ ସାଙ୍ଗମାନେ, ମୁଁ ଏଠି 2 ଚାମଚ ତେଲ ମାତ୍ର ନେଇଛି, ଆଉ 1200 ମଟନରେ 2 ଚାମଚ ମାତ୍ର ତେଲ ନେଇଛି। ତ ସେଥିରେ ପିଆଜ ପକାଇକି ଭାଜି ଦେଉଛି। ଆଉ ଏପଟେ ବି ମୁଁ ମଟନ୍ ଧୁଆଧୁଇ କରି ତେଲ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଆଳୁ ବି ବଡ଼ ବଡ଼ ଇଏ କାଟିକି ରଖିଛି, ଦେଖିପାରୁଥିବେ। ମାନେ ମଟନରେ ଫିଟିଯିବ ଆଳୁ, ମଟନଟା 3ଟା ସିଟି ଦେବାକୁ ପଡ଼େ। ଆଉ ମସଲାରେ ଜିରା, ଧନିଆ ଗୁଣ୍ଡ, ରସୁଣ ଅଦା ପେଷ୍ଟ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି ଆଉ ମିଟ୍ ମସଲା ଆଉ ସବୁ ଆଣିକି ସଜାଡ଼ିକି ଥୋଇ ଦେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତାପରେ କ'ଣ କରିବା ନା, ଏଇ ଯେଉଁ ଚର୍ବିଟା ଅଛି, ମୋଟା ଚର୍ବିଟା, ସେଇଗୁଡ଼ିକୁ ପିଆଜରେ ପକାଇକି ଭାଜିବା। ଆଉ ଭାଜିଲା ମାତ୍ରେ ତା ଦେହରେ ବହୁତ ସାରା ତେଲ ବାହାରେ, ଯେମିତି ଘିଅ ତରଳିଗଲେ ଯେମିତି ହୁଏ ସେମିତି ହିଁ ହୁଏ। ଆଉ ଯେହେତୁ ଆମେ ତେଲ ଏଥିରେ ବହୁତ କମ୍ ଦେଇଛେ, ଆଉ ୟାକୁ ପକାଇକି ଭାଜିବା ଦ୍ୱାରା ଆମର ମସଲା ପାଇଁ ତେଲ ପୁରା ପରଫେକ୍ଟ ହେଇଯିବ। ଆପଣମାନେ ଦେଖିବେ ରୋଷେଇ ସରିଲା ପରେ କେମିତି କେତେ ଚିକଣ ତା ଦେହରେ ଅଛି। ଆଉ ଏମିତିକି ଏମିତି ହିଁ ଚର୍ବି ପକାଇକି ପିଆଜଟାକୁ ଭାଜିଦେବେ। ଆପଣ ଦେଖିପାରୁଥିବେ କେତେ ତେଲ ବାହାରିଲାଣି। ମୁଁ ସେତେବେଳେ କେତେ ତେଲ କମ୍ ଥିଲା, ଆଉ ଚର୍ବି ଯେତେ ଗରମ ହେଉଛି ସେଥିରେ ତେଲଟା ବାହାରୁଛି। ଆଉ ପିଆଜ ଆମର ଭଲକି ଭାଜି ହେଇଯିବ ସେଇ ତେଲ ଦେହରେ, ଚର୍ବି ତେଲ ଦେହରେ। ତାପରେ ଆମେ ମସଲା ପକାଇବା। ଦେଖନ୍ତୁ କେତେ ତେଲ, ମଝିରେ ମୁଁ ହୋଲ୍ କରିଦେଇଛି, କେମିତି ତେଲ ବାହାରୁଛି ଦେଖୁଥିବେ। ତା ଟେଷ୍ଟ ବି ବହୁତ ଭଲ ରହେ। ଆଉ ଦେଖନ୍ତୁ, ମାନେ ପିଆଜର ଏତେ ମେଞ୍ଚେ ତେଲ ପକାଇଲା ଭଳିଆ ଦେଖାଯାଉଛି, ଆଉ କିନ୍ତୁ କେବଳ ଚର୍ବିରେ ହିଁ ଏତେ ତେଲ ବାହାରି ପଡ଼ୁଛି। ଆଉ ତାପରେ ମସଲା ଦେଇକି ଆପଣମାନେ ପୁରା ଭଲ ସେ କଷେଇଦେବେ। ତ ସାଙ୍ଗମାନେ, ମୁଁ ତ ଏବେ ମସଲା ପକାଇ ଦେଇଛି, ଆଉ ଚୁଲିରେ ବି ରୋଷେଇ ହେଉଛି, ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆଉ ଆମେ ମସଲାଟା କଷେଇଦେବା। ତାପରେ ମଟନ୍ ପକାଇଦେଲି। ମଟନ୍ ପକାଇକି ଅଳ୍ପ କଷେଇଦେବା। କଷେଇ ଦେଇକି ତାପରେ ପ୍ରେସର୍ ତ ସିଟି ନଦେଲେ ସେ ସିଝିବନି। ଆପଣ ଦେଖିପାରୁଥିବେ କେତେ ଚିକଣ ବି ଦେଖାଯାଉଛି। ଆଉ ସିଟି ଦେଇସାରି ପ୍ରେସର୍ ସିଟି ଖୋଲିଲା ବେଳକୁ କଭରଟା ବହୁତ ସୁନ୍ଦର ଦେଖାଯାଉଥିବ। ସାଙ୍ଗମାନେ, ମୁଁ ଏଠି ପ୍ରେସରରେ ସିଟି ଦେଇଦେଇଛି, 3ଟା ଅଲରେଡ଼ି ସିଟି ଆସିଗଲାଣି। ଚାଲନ୍ତୁ ଖୋଲିବା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ଆଉ ମଟନ୍ ଝୋଳଟା ଏମିତି ପତଳା ଟିକେ ଭଲ ଲାଗେ। ଆଉ ଚିକଣ ବି ଆପଣମାନେ ଦେଖିପାରୁଥିବେ ନା, ଆଉ କେତେ ସୁନ୍ଦର ହେଇଛି। ଏମିତି ଆପଣମାନେ ବନେଇକି ଖାଆନ୍ତୁ। ଚାଲନ୍ତୁ ବାପାଙ୍କୁ ଆଗେ ଦେଇଦେବା ଖାଇବା ପାଇଁ। ତ ସାଙ୍ଗମାନେ, ବାପାଙ୍କୁ ତ ଦେଇଦେଇଛି ଖାଇବା ପାଇଁ, ଆଉ ବାପା ଖାଉଛନ୍ତି। ଆଉ ଏଠି ବଢ଼ା ହେଇଛି, ଆମେ ଖାଇବୁ। ଆଉ ତ କେମିତି ଲାଗିଲା ଭ୍ଲଗ୍ଟି ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ।